ଆଉ ସେପଟେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ରାଜ୍ୟସଭା ପାଇଁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବା ଉପରେ ଗୁରୁତ୍ୱ ଦେଇଛି ଦଳ।
ଆମର କଥାବାର୍ତ୍ତା ହେବ, ସମୟ ଅଛି। ମୁଁ ଯାଉଛି ହାଇକମାଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ଆମ ଦଳ କେଉଁ ଭୂମିକା ଗ୍ରହଣ କରିବ। ସବୁଠୁ ଭଲ ହେବା କଥା ଯଦି ଗୋଟେ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତି, ଯେଉଁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ, ଇଣ୍ଡିପେଣ୍ଡେଣ୍ଟ ହେଇକରି ବିଜେଡ଼ି କଂଗ୍ରେସ ସମର୍ଥନ କଲେ ଗୋଟେ ଓଡ଼ିଶାରେ ରାଜ୍ୟସଭାରେ ଓଡ଼ିଶାର ଇଣ୍ଟରେଷ୍ଟକୁ ନେଇକରି ଜଣେ ରଖିପାରିବ, ଓଡ଼ିଶା ଲୋକ ବି ମଧ୍ୟ ଖୁସି ହେବେ। ସେଭଳିଆ କ୍ୟାଣ୍ଡିଡେଚର ସିଲେକ୍ଟ କଲେ ଭଲ ହେବ। ବାକି ଆମ ପାର୍ଟିର ହାଇକମାଣ୍ଡ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ମୁଁ ଦିଲ୍ଲୀ ଗସ୍ତ କରୁଛି।
ଆଉ ସେପଟେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ରାଜ୍ୟସଭା ପାଇଁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବା ଉପରେ ଗୁରୁତ୍ୱ ଦେଇଛି ଦଳ।
ଆମର କଥାବାର୍ତ୍ତା ହେବ, ସମୟ ଅଛି। ମୁଁ ଯାଉଛି ହାଇକମାଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ଆମ ଦଳ କେଉଁ ଭୂମିକା ଗ୍ରହଣ କରିବ। ସବୁଠୁ ଭଲ ହେବା କଥା ଯଦି ଗୋଟେ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତି, ଯେଉଁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ, ଇଣ୍ଡିପେଣ୍ଡେଣ୍ଟ ହେଇକରି ବିଜେଡ଼ି କଂଗ୍ରେସ ସମର୍ଥନ କଲେ ଗୋଟେ ଓଡ଼ିଶାରେ ରାଜ୍ୟସଭାରେ ଓଡ଼ିଶାର ଇଣ୍ଟରେଷ୍ଟକୁ ନେଇକରି ଜଣେ ରଖିପାରିବ, ଓଡ଼ିଶା ଲୋକ ବି ମଧ୍ୟ ଖୁସି ହେବେ। ସେଭଳିଆ କ୍ୟାଣ୍ଡିଡେଚର ସିଲେକ୍ଟ କଲେ ଭଲ ହେବ। ବାକି ଆମ ପାର୍ଟିର ହାଇକମାଣ୍ଡ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ମୁଁ ଦିଲ୍ଲୀ ଗସ୍ତ କରୁଛି।